ବିଂଝାରପୁରରେ 5ଟି ସଚିବଙ୍କ କାର୍ଯ୍ୟକ୍ରମକୁ ବିରୋଧ ପ୍ରଦର୍ଶନ କରିବ ବିଂଝାରପୁର ବ୍ଳକ ଯୁବ କଂଗ୍ରେସ କମିଟି। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଲେ ରାଜ୍ୟ ସାଧାରଣ ସମ୍ପାଦକ ପଦ୍ମାକର ଗୁରୁ। ଯାଜପୁର ବିଂଝାରପୁର ବ୍ଳକ ଚିକଣାଠାରେ ବ୍ଳକ ଯୁବ କଂଗ୍ରେସ ସଭାପତି ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବିଂଝାରପୁର ଯୁବ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବ କଂଗ୍ରେସ ରାଜ୍ୟ ସମ୍ପାଦିକା ସୁଶ୍ରୀ ବନିତା ଦାସ, ବରିଷ୍ଠ କଂଗ୍ରେସ ନେତା ସରୋଜ କୁମାର ନାୟକ ପ୍ରମୁଖ ଯୋଗଦେଇ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଗସ୍ତକୁ ବ୍ୟୟବହୁଳ କହିବା ସହିତ ମନ୍ତ୍ରୀଙ୍କ ଉପସ୍ଥିତି ନଥାଇ ଏଭଳି କାର୍ଯ୍ୟକ୍ରମକୁ କଡ଼ା ନିନ୍ଦା କରିଥିଲେ। ଏଥିସହ ଉନ୍ନୟନମୂଳକ କାର୍ଯ୍ୟର ଘୋଷଣା ମନ୍ତ୍ରୀ କିମ୍ବା ବିଧାୟକ ନିଜ ନିର୍ବାଚନ ମଣ୍ଡଳୀରେ ନକରି ସଚିବଙ୍କ ସମ୍ପୃକ୍ତିକୁ ମଧ୍ୟ ହାସ୍ୟାସ୍ପଦ ବୋଲି କହିଥିଲେ। ଏଭଳି ଗସ୍ତକୁ ବାତିଲ କରାନଗଲେ ଯୁବ କଂଗ୍ରେସ ପକ୍ଷରୁ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପଦ୍ମାକର ଗୁରୁ, ସାଧାରଣ ସମ୍ପାଦକ ତଥା ମୁଖପାତ୍ର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଦେଖନ୍ତୁ, ନବୀନ ବାବୁଙ୍କୁ ଗୋଟିଏ ସଚିବ ବ୍ଲାକମେଲିଂ କରି ସାରା ଓଡ଼ିଶାକୁ ବୁଲିବା ଏବଂ ଗଣତନ୍ତ୍ର ସମ୍ବିଧାନକୁ ବିପନ୍ନ କରି ରାଜ୍ୟ ରାଜକୋଷରୁ 500 କୋଟି ପାଖାପାଖି ଟଙ୍କା ବର୍ବାଦ କରିବା, ଏହା ଗଣତନ୍ତ୍ର ସମ୍ବିଧାନ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏବଂ ଜଣେ କ୍ରୀତଦାସ ଆଉ ଜଣେ ହଳିଆ ପରସ୍ପର ମିଶି ଯାଇଛନ୍ତି ଏବଂ ଆଜି ଗଣତନ୍ତ୍ର ସମ୍ବିଧାନକୁ ବିକ୍ରି କରିବାର ମସୁଧା କରିଛନ୍ତି। ଏବଂ 5ଟି ସଚିବ କାର୍ତ୍ତିକ ପାଣ୍ଡିଆନ ଯେଉଁ ବିଞ୍ଝାରପୁର ଗସ୍ତ, ଯାଜପୁର ଜିଲ୍ଲା ଗସ୍ତ କରିବେ, ବିଂଝାରପୁର ବ୍ଲକ ଯୁବ କଂଗ୍ରେସ ପକ୍ଷରୁ, କଂଗ୍ରେସ ଦଳ ପକ୍ଷରୁ ତୀବ୍ର ପ୍ରତିବାଦ କରାଯିବ, ବିରୋଧ କରାଯିବ। ଏବଂ ମନ୍ତ୍ରୀମାନେ ରହିବେ ନାହିଁ ସଭାରେ, ବିଧାୟକ ସାଂସଦମାନେ ସଭାରେ ରହିବେନି, ଗୋଟେ ସଚିବ ଆସିକି ଏଠି ସଭା କରିବ, ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ବୋଲି କହିବ, ଏଭଳି ଏକ ମିଛୁଆ ଗାଲୁଆ ଭାଣ୍ଡାମିକୁ ଓଡ଼ିଶା ଲୋକ ବରଦାସ୍ତ କରୁନାହାନ୍ତି ଏବଂ ଏହା ଆମେ ତୀବ୍ର ବିରୋଧ କରିମୁ। ରାଜ୍ୟର ଜଣେ ସକ୍ରିୟ ସଚେତନ ନାଗରିକ ଭାବରେ ଆମେ ଏହାକୁ ଗଭୀର ଭାବରେ ବିରୋଧ କରିବା ସହିତ ତାଙ୍କର ଏ ଯେଉଁ ଯାତ୍ରା ଅତ୍ୟନ୍ତ ଭାବରେ କିଭଳି ଭାବରେ ସଫଳ ନ ହେବ ସେଥିପାଇଁ ଆମେ ଚେଷ୍ଟା କରିବୁ। କାରଣ ଜଣେ ସଚିବକୁ ବିରୋଧ କରିବା ଆମକୁ ଦୁଃଖ ଲାଗୁଛି। ଏଭଳି ଏକ କାର୍ଯ୍ୟକ୍ରମ ଆମେ ନବୀନ ପଟ୍ଟନାୟକ ଯଦି ଆସିଥାନ୍ତେ କିମ୍ବା ମନ୍ତ୍ରୀମାନେ ଆସିକି କାର୍ଯ୍ୟକ୍ରମ କରିଥାନ୍ତେ ଭଲ ହୋଇଥାନ୍ତା। କିନ୍ତୁ ଗୋଟେ ସଚିବ ବର୍ତ୍ତମାନ ବିଧାୟକ ଏବଂ ସାଂସଦମାନଙ୍କୁ ଉଠବସ କରିବା ଏବଂ ଜନପ୍ରତିନିଧିମାନେ ତା କଥାରେ ଚାଲିବା, ଏଭଳି ଶାସନ ଓଡ଼ିଶାରେ କେବେ ଦେଖାଯାଇନଥିଲା। ଆଟଲିଷ୍ଟ ବିଞ୍ଝାରପୁର ବିଧାୟିକା ମାନନୀୟ ମନ୍ତ୍ରୀ ନବୀନ ବାବୁଙ୍କୁ ଏ କଥା ଅବଗତ କରନ୍ତୁ ଏବଂ ଏ ଗସ୍ତକୁ ବାତିଲ କରନ୍ତୁ ଏବଂ ଯାହା ବି ବିକାଶ ହେବ ବିଞ୍ଝାରପୁରରେ ସେ ନିଜେ ଘୋଷଣା କରନ୍ତୁ କିମ୍ବା ନବୀନ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଘୋଷଣା କରନ୍ତୁ, ବି କେ ପାଣ୍ଡିଆନ ନୁହେଁ। ଜଣେ ସଚିବ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅଭିଯୋଗ ପ୍ରକୋଷ୍ଠ ଅଛି ଜିଲ୍ଲା ସ୍ତରରେ। ମୁଖ୍ୟମନ୍ତ୍ରୀମାନେ ଅଲଗା ରାଜ୍ୟରେ ଦେଖନ୍ତୁ, ନୀତିଶ କୁମାର ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ସେମାନେ ଅଭିଯୋଗ ପ୍ରକୋଷ୍ଠକୁ ସେମାନେ ଆସୁଛନ୍ତି, ତାଙ୍କ ପାଇଁ ଆୟୋଜନ କରାଯାଉଛି, ସେମାନେ ଅଭିଯୋଗ ଶୁଣୁଛନ୍ତି। ଗୋଟିଏ ତ ଶାସନ ଚାଲିଛି ଓଡ଼ିଶାରେ, ନବୀନ ବାବୁଙ୍କ ଶାସନ, ବିଜୁ ଜନତା ଦଳ ସରକାର, ଫେର 5ଟି ସରକାର କ'ଣ? ଇଏ ଗୋଟେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛି। ଓଡ଼ିଶାରୁ ହଜାର ହଜାର କୋଟି ଟଙ୍କା ଯେଭଳି ବେପାର କରିକି ବୁଝିଲେ କି ନିଜ ରାଜ୍ୟକୁ ନେଉଛି, ନିଜର ଆକାଉଣ୍ଟକୁ ପରିପୂର୍ଣ୍ଣ କରୁଛି, ଏଭଳି ଜଣେ ଲୋକ ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ। ଆମେ ଓଡ଼ିଆ ପୁଅ, ଆମେ ସ୍ୱାଭିମାନୀ, ଆମେ ଓଡ଼ିଆ ଜୋଇଁକୁ ସମ୍ମାନ ଦେବୁ। କିନ୍ତୁ ଓଡ଼ିଆ ଜୋଇଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିବା, ବିଧାୟକ ସାଂସଦ ଏବଂ ମନ୍ତ୍ରୀମାନଙ୍କୁ ଅଣଦେଖା କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ମିଛ କଥା କହି ଓଡ଼ିଆ ଲୋକଙ୍କୁ ଭଣ୍ଡେଇବା ଆଦୌ ବରଦାସ୍ତ କରାଯିବ ନାହିଁ। ତୀବ୍ର ପ୍ରତିବାଦ କରାଯିବ, କଳା ପତାକା ଦେଖାଯିବ ଏବଂ ଏଠି ବିଞ୍ଝାରପୁରରେ ନ ଓହ୍ଲାଇ ଦେବା ପାଇଁ ଆମେ ଚେଷ୍ଟା କରିବୁ।